ଧର୍ମଗଡ଼ ବସ୍ତିପଡ଼ାର କିଛି ଶିବଭକ୍ତ କିଛି ବର୍ଷ ହେଲା ଶ୍ରାବଣ ମାସର ଶେଷ ସୋମବାର ଏକ ନିଆରା ବୋଲବମ କରିଥାନ୍ତି। ଏହା ନାଗବମ ନାମରେ ଚର୍ଚ୍ଚିତ। ସେହିପରି ଆଜି ମଧ୍ୟ 28 ଜଣ ଭକ୍ତ ଭୋରରୁ ଉଠି ଧର୍ମଗଡ଼ ପାଖ ଝିଲିପା ତେଲ ନଦୀକୁ ଯାଇ ପ୍ରଥମେ ସ୍ନାନ କରି ସେଠାରେ ନଦୀ ବାଲିରେ ଶିବଲିଙ୍ଗ ନିର୍ମିତ କରି ପୂଜା ଅର୍ଚ୍ଚନା କରିସାରି ପାଣି ଉଠାଇ ପ୍ରାୟ 5 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ଜାତୀୟ ରାଜପଥ ଦେଇ ଧର୍ମଗଡ଼ ରୁଦ୍ରେଶ୍ୱର ଶିବଲିଙ୍ଗରେ ପାଣି ଢାଳିଥିଲେ। ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ମଝିରେ ମଝିରେ ଜଣେ ଜଣେ ଶ୍ରଦ୍ଧାଳୁ ପୂଜା ଅର୍ଚ୍ଚନା ମଧ୍ୟ କରିବା ସଙ୍ଗେ ପାଣି ମଧ୍ୟ ଢାଲୁଥିଲେ ଭକ୍ତମାନଙ୍କ ଉପରେ। ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହି ଟ୍ରାଫିକ ବ୍ୟବସ୍ଥାକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରୁଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମେ ସନ୍ଧିଖୋଲାରୁ ନାଗବମ ଗୁରୁଣ୍ଡି ଗୁରୁଣ୍ଡି ଧର୍ମଗଡ଼ ରୁଦ୍ରେଶ୍ୱର ମନ୍ଦିରକୁ ପାଣି ଢାଳିବା ପାଇଁ ଯାଉଛୁ।
ଏଟା କେତେବେଳେ ସକାଳେ ବାହାରିଲ?
ରାତି 1:30ଟାରେ ଆମେ ସନ୍ଧିଖୋଲା ନଦୀ ଠାରୁ ଗୁରୁଣ୍ଡି ଗୁରୁଣ୍ଡି ଆସୁଛୁ।
କେତେ ଜଣ ଅଛନ୍ ଏଥିନେ?